ଗପ ଶୁଣିବା। ତମେ ଡାକ୍ତରଙ୍କ ବିଷୟରେ ଜାଣିଛ? ଦେଖିଛ ଡାକ୍ତର? ଆମେ ଗୋଟେ ଗପ ଶୁଣିବା ଡାକ୍ତରଙ୍କ ବିଷୟରେ, ହେଲା? ଡାକ୍ତର ଆମ ପାଇଁ କଣ? ସେ ହେଲେ ଆମ ପାଇଁ ଭଗବାନ, ହେଲା? ସେ ଆମ ଜୀବନ ବଞ୍ଚାନ୍ତି, ଆମ ଦେହରେ ଯୋଉ ରୋଗ ଥାଏ ତାକୁ ଠିକ କରାନ୍ତି, ହେଲା? ତାହେଲେ ଡାକ୍ତରଙ୍କ ବିଷୟରେ ଗୋଟେ ଗପ ଶୁଣିବା। ଗୋଟେ ପିଲାଟେ ଥିଲା, ତା ନାଁ କଣ ଥିଲା? ଲିଲି। କଣ ଥିଲା? ତମରି ବୟସର ପିଲାଟେ, ହେଲା? ଦିନେ ତା ତଣ୍ଟି ନୁହଁ ଦରଜ ହେଇଗଲା। ଦରଜ ହେଇଗଲା, ସେ କିଛି ଖାଇପାରିଲାନି, କିଛି ପିଇ ପାଇଲାନି, ହେଲା? ସେଠୁ ତାକୁ ଜ୍ୱର ବି ହେଇଥିଲା। କଣ ଥିଲା? ସେ ଯାଇ ତା ମାମାଙ୍କୁ କହିଲା, ମାମା, ମୁଁ କିଛି ଖାଇପାରୁନି, ମୁଁ କିଛି ଖାଇପାରୁନି, ମୋ ତଣ୍ଟି ଦରଜ ଅଛି, ହେଲା? ତାହେଲେ ସେ କଣ କଲା? ତା ମାମାକୁ ଯାଇ କହିଲା। ତମ ଦେହ ଖରାପ ହେଲେ ତମେ ବି ଯାଇ ତମ ମାମାଙ୍କୁ କହିବ, ହେଲା? ତା ମାମା ସେଠୁ କଣ କଲେ ନା ଗୋଟେ ଡକ୍ଟରଙ୍କ ପାଖକୁ ନେଲେ, ହେଲା? ସେ ଡକ୍ଟର ବହୁତ ଭଲ ଥିଲେ, ଛୋଟ ପିଲାଙ୍କୁ ବହୁତ ଭଲ ଭାବରେ ଚିକିତ୍ସା କରୁଥିଲେ। ସେ ଲିଲିକି ଚାହିଁକି ଟିକେ ହସିଦେଲେ, କହିଲେ, କଣ ହେଇଛି ମାମା ତୋର? ସେଠୁ ସିଏ କହିଲା, ମତେ ମୋ ତଣ୍ଟି ଦରଜ, ମତେ ଜ୍ୱର ପ୍ରବଳ ନା, ମୁଁ କିଛି ଖାଇପାରୁନି, କିଛି ପିଇ ପାରୁନି। ସେଠୁ ଡାକ୍ତର କଣ କଲେ ନା ଟର୍ଚ୍ଚ ମାରିକି ତା ତଣ୍ଟିକି ଦେଖିଲେ। ତଣ୍ଟି ଦେଖିଲେ, କହିଲେ, ତମ ତଣ୍ଟିଟା ଲାଲ ଲାଲ ଦେଖାଯାଉଛି, ହେଲା? ଆଉ ଦରଜ ରହୁଛି, ଥ୍ରୋଟ ଇନଫେକ୍ସନ ହେଇଛି, ହେଲା? ଗଳା ଟିକେ ଖରାପ ରହୁଛି ଥଣ୍ଡାରୁ, ହେଲା? ଗରମ ପାଣି କୁଳି କରିବ। ମେଡିସିନ ଦେଲେ, ମେଡିସିନ ଖାଇବା ପାଇଁ କହିଲେ। କହିଲେ ଟାଇମରେ ଟାଇମରେ ମେଡିସିନ ଖାଇବ। ଆଉ କଣ କରିବ ନା ଥଣ୍ଡା ଜିନିଷ କିଛି ଖାଇବନି, ଆଇସ୍କ୍ରିମ ଖାଇବନି ଜିଦ୍ଦି କରିକି, ହେଲା? ଯାହା ମାମା ଦେବେ ମାମାଙ୍କ କଥା ମାନିକି ଖାଇବ, ହେଲା? ଥଣ୍ଡା ଜିନିଷ ଜମା ଖାଇବନି। ମୋ କଥା ମାନିଲେ, ମାମାଙ୍କ କଥା ମାନିଲେ ତମ ଦେହ ଜଲ୍ଦି ଭଲ ହେଇଯିବ। ଲିଲି କାନ୍ଦୁଥିଲା ନା, ତାକୁ କଷ୍ଟ ହଉଥିଲା। ସେଠୁ ଡକ୍ଟର ତାକୁ ମେଡିସିନ ଦେଲେ। ସେ ଡକ୍ଟରଙ୍କ ମେଡିସିନ ଟାଇମ ଟେବୁଲରେ ଖାଇଲା, ତାପରେ ଭଲ ହେଇଗଲା। ବୁଝିପାରିଲ? ପିଲାଟା ନାଁ କଣ ଥିଲା?